ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଫେବୃଆରୀ ମାସ 25 ତାରିଖ, ଶୁକ୍ରବାର, କୁମ୍ଭ ଫାଲ୍ଗୁନ ଦିନ 13, କୃଷ୍ଣ ନବମୀ, ଜ୍ୟେଷ୍ଠା ବୃଶ୍ଚିକ। ସୂର୍ଯ୍ୟୋଦୟ 6ଟା 11, ସୂର୍ଯ୍ୟାସ୍ତ 17ଟା 51, ଦିନାର୍ଦ୍ଧ 12ଟା 1, ନିଶାର୍ଦ୍ଧ 01। କୃଷ୍ଣ ନବମୀ। ଯୋଗିନୀ ପୂର୍ବ ଦିଗରେ 13ଟା 4 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଉତ୍ତର ଦିଗରେ। ବୃଶ୍ଚିକ, ଧନୁ, ମୀନ ରାଶି ପାଇଁ ଘାତବାର, ସିଂହ ରାଶି ପାଇଁ ଘାତତିଥି। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ଅନୁରାଧା, ଉତ୍ତରଭାଦ୍ର, ପୁଷ୍ୟା, ସ୍ୱାତି, ଶତଭିଷା, ଆଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦିବ୍ଜା, ମଘା, ମୂଳା, ଅଶ୍ୱିନୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 12ଟା 13 ପର୍ଯ୍ୟନ୍ତ ତାରାସୁଧି। ତାପରେ ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 9ଟା 6ରୁ 10ଟା 33 ପର୍ଯ୍ୟନ୍ତ, କାଳବେଳା 10ଟା 33ରୁ 12ଟା 1 ପର୍ଯ୍ୟନ୍ତ, କାଳରାତ୍ରି 20ଟା 56ରୁ 22ଟା 28 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 10ଟା 33ରୁ 12ଟା 1, ଗୁଳିକାଳ 7ଟା 38ରୁ 9ଟା 6, ଯମଗଣ୍ଡ 14ଟା 56ରୁ 16ଟା 23 ପର୍ଯ୍ୟନ୍ତ। ମେଷ ରାଶି। ତୁମର ଆଖପାଖର ଲୋକମାନେ ତୁମର ମଧୁର ଆଚରଣ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ତୁମେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଆଗରେ ରହିବ। ଆଜି ତୁମେ ପାଇବ ଯେ ଜୀବନ ପ୍ରତି ତୁମର ମନୋଭାବ ସମ୍ପୂର୍ଣ୍ଣ ବଦଳି ଯାଇଛି। ମନେ ରଖନ୍ତୁ ଯେ ଏହି ପରିବର୍ତ୍ତନ କେବଳ ବାହ୍ୟରୁ ନୁହେଁ, ଭିତରରୁ ମଧ୍ୟ ଘଟିବା ଉଚିତ। ଯଦି ଆପଣ ଇଞ୍ଜିନିୟରିଂ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କ ପାଇଁ ଦିନ। ଏକ ବଡ଼ କମ୍ପାନୀରୁ ଆପଣ ଏକ ଭଲ ଅଫର୍ ପାଇପାରିବେ। ଭଲ ଅର୍ଥନୈତିକ ସଂସ୍କାର ସହିତ ଆପଣ ଏହି ଅଫର୍ ପାଇବେ। ଖଟା ମିଠା ଅନୁଭୂତି ଅନୁଭବ ହେବ। ପ୍ରେମ ଜୀବନରେ ଆପଣ ଏକ ନୂତନ ଉତ୍ସାହର ଅନୁଭବ କରିବେ। ଅହଙ୍କାରରୁ ଦୂରେଇ ରହିବା ଆବଶ୍ୟକ, ନଚେତ୍ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାରସ୍ପରିକ ବିବାଦ ହୋଇପାରେ।